କେନ୍ଦ୍ରର ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବୃଦ୍ଧି ନିଷ୍ପତ୍ତିକୁ ଅର୍ଥମନ୍ତ୍ରୀଙ୍କ ସମର୍ଥନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଦର ଅକଳ୍ପନୀୟ ସ୍ତରରେ ପହଞ୍ଚିଛି। ଏହାର ପ୍ରତିକାର ପାଇଁ 3 ଏଫ୍ ସୂତ୍ରୀ ଫର୍ମୁଲା ଉପରେ ଗୁରୁତ୍ୱ ଦେଇଛନ୍ତି। ଆମେରିକା ଇରାନ ଯୁଦ୍ଧ ଯୋଗୁଁ ଭାରତକୁ 3 ଏଫ୍, ଫୁଏଲ ତଥା ଇନ୍ଧନ, ଫର୍ଟିଲାଇଜର ତଥା ସାର ଏବଂ ଫୋରେକ୍ସ ତଥା ବିଦେଶୀ ମୁଦ୍ରା ଉପରେ ନଜର ରଖିବାକୁ ପଡ଼ିବ। ମୁମ୍ବାଇରେ କ୍ଷୁଦ୍ର ଶିଳ୍ପ ବିକଶିତ ବ୍ୟାଙ୍କ ଅଫ୍ ଇଣ୍ଡିଆ 37ତମ ବର୍ଷପୂର୍ତ୍ତି ଉତ୍ସବରେ ଏଭଳି କହିଛନ୍ତି ସୀତାରମଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶୀ ମୁଦ୍ରା ସଞ୍ଚୟ କରିବା ଆହ୍ୱାନ ପରେ ଅର୍ଥମନ୍ତ୍ରୀ ଏବେ ଏଥିପ୍ରତି ଗୁରୁତ୍ୱ ଦେଇଛନ୍ତି। ସେ ଆହୁରି କହିଛନ୍ତି, ଅଶୋଧିତ ତୈଳର ମୂଲ୍ୟ ଏବଂ ସୁନାର ମୂଲ୍ୟ ବଢ଼ିବା ଭାରତ ପାଇଁ କିଛି ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ହରମୁଜ ପ୍ରଣାଳୀରେ ବନ୍ଦ ଯୋଗୁଁ ଇନ୍ଧନ ମୂଲ୍ୟ ବଢ଼ୁଛି। ମଧ୍ୟପ୍ରାଚ୍ୟ ସଙ୍କଟ କେବଳ କୂଟନୀତିକ କିମ୍ବା ଭୂ ରାଜନୈତିକ ନୁହେଁ, ଏହା ବ୍ୟବସାୟ ଏବଂ ସାଧାରଣ ଲୋକଙ୍କୁ ପ୍ରଭାବିତ କରିଛି। ଅଧିକ ଇନ୍ଧନ ଖର୍ଚ୍ଚ, ବିଳମ୍ବିତ ଏବଂ ମହଙ୍ଗା ମାଲ ପରିବହନ, ଇନପୁଟ ଅଭାବ ଏବଂ ରପ୍ତାନୀ ଅର୍ଡରରେ ଅନିଶ୍ଚିତତା ବୃଦ୍ଧି କରିଛି। ଲୋକଙ୍କୁ ରକ୍ଷା କରିବା ପାଇଁ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଶୁଳ୍କ କମାଇ 1 ଲକ୍ଷ କୋଟିରୁ ଅଧିକ ଟଙ୍କାର ରାଜସ୍ୱ କ୍ଷତି ସହିଛନ୍ତି ବୋଲି ସୀତାରମଣ କହିଛନ୍ତି।
High international crude prices and very fluctuating one, high international fertilizer prices, unimaginable increase in the fertilizer prices, high gold prices, that is creating some challenges on the external front. To just put it in context, all these three payments will have to be in foreign exchange. There is no rupee trading there. We should please understand the context of these three F's. Three F's: fuel, fertilizer, and foreign exchange. And the foreign exchange is for, in this context, purchase of gold. So we need to understand this, and we also should appreciate that the challenges are more external driven. We must also recognize that India's domestic economic situation remains positive and resilient even today. High international crude prices and very